ନୂଆ ଆରମ୍ଭ ନୂଆ ପ୍ରୟାସ, ତୋରି ପାଇଁ ତୋ ପାଇଁ ସିରିଏଲ୍ ଦେଖିବାକୁ ଭୁଲନ୍ତୁନି। ନମସ୍କାର ସାଙ୍ଗମାନେ, ପ୍ଲିଜ୍ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଚିକି ଧରାଧାମରେ ଦୁର୍ଗା ମା ଏଇ ପାର୍ବଣରେ ଜନ୍ମ ନେଲେ, ପୁଣି ଦ୍ୱିତୀୟ ବାର ପୁନର୍ଜନ୍ମ ହେଲା ଚିକିଙ୍କର। ଦେବୀ ମାଙ୍କ ଆଶୀର୍ବାଦରୁ ଯଶୋଦା ନାମକ ଗୋଟେ ସ୍ତ୍ରୀ ଲୋକ କୋଳରେ ଝିଅ ହୋଇ ରହିଲେ। ଆଉ ସେ ଯେତେବେଳେ ପୂଜା କରୁଛନ୍ତି, ସେହି ସମୟରେ ଦୁର୍ଗା ମାଙ୍କ ପାଖରେ ଚିକି ନୂଆ ରୂପରେ ଅଛନ୍ତି। ଆଉ ଯେତେବେଳେ ନନା ପଚାରୁଛନ୍ତି, ଯଶୋଦା ମା, ତୁମେ ତୁମ ଝିଅ ନାଁ କ'ଣ ଦେବ? ସେହି ସମୟରେ ଯଶୋଦା କହୁଛନ୍ତି, ଇଏ ଦେବୀ ମାଙ୍କ ଆଶୀର୍ବାଦରୁ ମୋ ଝିଅ ପୁନର୍ଜନ୍ମ ନେଇଛି ଶତ୍ରୁର ବିନାଶ କରିବା ପାଇଁ। ଦେବୀ ମା ଯେତେବେଳେ ଧରାପୃଷ୍ଠରେ ଜନ୍ମ ନିଅନ୍ତି ପାପର ବିନାଶ କରିବା ପାଇଁ, ଆଉ ମୋ ଝିଅ ସେମିତି ତା ଶତ୍ରୁର ବିନାଶ କରିବ, ଆଉ ତା ନାଁ ଦୁର୍ଗା ହେଲା। ଏ କଥା ନନା ଶୁଣିକି ଖୁସି ଅଛନ୍ତି, ଆଉ ଚିକିଙ୍କ ନାଁ ଦୁର୍ଗା ହୋଇଛି। ଆଉ ଏପଟରେ ପରିବାର ଲୋକ ଯେତେବେଳେ ବିସର୍ଜନ କରୁଛନ୍ତି ଚିକିଙ୍କ ମରିବାକୁ ନେଇ, ଆଉ ବିଶ୍ୱାସ କରିପାରୁନାହାନ୍ତି। ରାମ ସେଠି ଦେଖୁଛନ୍ତି, ଚିକିଙ୍କୁ ଦେଖିପାରୁନାହାନ୍ତି, ଯାହାକି ପାଣି ଭିତରେ ଚିକି ନୂଆ ରୂପରେ ଆସିଛନ୍ତି। ଏପଟରେ ରୁହି ମାନି ସାରିଛନ୍ତି ଯେ ଚିକିଙ୍କୁ ମାରି ସାରିଛନ୍ତି, ଏବେ ରାମ ମୋର, ତାଙ୍କ ଧନ ସମ୍ପତ୍ତି ଚିକିର ସବୁ ମୋର। ଜେଜେମା ଘୋଷଣା କରିସାରିଛନ୍ତି ଯେ ଚିକି ଆଉ ମଲା ପରେ ରୁହି ଆଉ ସିଆର ରାମ ସହିତ ଏନଗେଜମେଣ୍ଟ ଆଉ ବିବାହ କରିବ। ଏ କଥାକୁ ପରିବାର ଲୋକ ବିଶ୍ୱାସ କରିପାରୁନାହାନ୍ତି ଆଉ ରାଜି ହେଉନାହାନ୍ତି। କିନ୍ତୁ ରତନ, ମାଧବୀ, ଜେଜେମା ଏ କଥାରେ ଆଗେଇବାକୁ ଲାଗିଛନ୍ତି। ରୁହି ସ୍ୱପ୍ନରେ ଦେଖି ସାରିଛନ୍ତି ଚିକି ଫେରି ଆସିଛି ଆଉ ସେ ଜେଲ୍ ଯାଉଛନ୍ତି। ଏ କଥାକୁ ଜମା ବି ସେ ବିଶ୍ୱାସ କରିପାରୁନାହାନ୍ତି। ତାପରେ ଦେଖୁଛନ୍ତି ଯେ ସ୍ୱପ୍ନ। ଏପଟରେ ଏବେ ନୂଆ ରୂପରେ ଚିକି କ'ଣ ସତରେ ଆସିକି ଦେବୀ ମାଙ୍କ ଆଶୀର୍ବାଦରୁ ପ୍ରତିଶୋଧ ନେଇପାରିବ? ତାଙ୍କର ପଛ କଥା ସବୁ ମନେ ଥିବ? ରାମ କ'ଣ ଭେଟ ହେଲା ପରେ ଚିକିକୁ ଚିହ୍ନି ପାରିବେ? ପରିବାର ଲୋକ ଚିହ୍ନି ପାରିବେ ଦୁର୍ଗା ରୂପରେ? ନିଶ୍ଚିନ୍ତ ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ରଖୁଛି, ବାଏ।